ଆମେ ସମସ୍ତଙ୍କୁ ଦରକାର ଶୀଘ୍ର ଟ୍ରିଟମେଣ୍ଟ। ମୁଁ ଆଜି ୟୁଜ୍ କଲି, 7 ଦିନ ମୋତେ ଗୋରା ହେବାର ଅଛି। ତ 7 ଦିନରେ ଗୋରା କିଏ କରିବ? ଷ୍ଟିରଏଡ଼ ହିଁ କରିବ। ସୋ ମାର୍କେଟରେ ଯେଉଁ ଇମିଡ଼ିଏଟ୍ ଗୋରା ପାଇଁ ଯେଉଁ ଅଛି, ସେଇଟା actually that is a myth, that is harmful for your skin. ଆପଣଙ୍କୁ ଯଦି ସ୍କିନ୍ ଗୋରା ହେବାର ଅଛି କି ଟିକେ ଗ୍ଲୋ ହେବାର ଅଛି, ଆଟଲିଷ୍ଟ 3 ମନ୍ଥସର ଟ୍ରିଟମେଣ୍ଟ ନେବେ ଯେଉଁଟା ସ୍ଲୋଲି କାମ କରିବ। କିଛି କ୍ରିମ୍ ଅଛି ଯେଉଁଟା ଆପଣ ମାର୍କେଟରେ ବହୁତ ମିଳୁଛି, କମ୍ବିନେସନ୍ ମିଳୁଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ରେଡ୍ କରିବ। ଆପଣଙ୍କ ସ୍କିନ୍ରେ, ମାନେ ଲେଡ଼ିଜ୍ମାନଙ୍କ ସ୍କିନ୍ରେ ମୁଁ ଦେଖିଛି ହେୟାର ବାହାରିଯାଏ, ପିମ୍ପଲ୍ ବାହାରିଯାଏ, ସ୍କିନ୍ ରୁକ୍ଷ ହେଇଯାଏ ଆଣ୍ଡ ଲୋକ ଏଜେଡ୍ ବେଶୀ ଦେଖାଯାଆନ୍ତି। ଆଣ୍ଡ ସେଇଟା ଆପଣଙ୍କର ଅଭ୍ୟାସ ହେଇଯାଏ। ଆପଣ ଯଦି ସେ କ୍ରିମ୍ ଲଗେଇବେନି, ଆପଣ କଳା ଲାଗିବେ। ଯଦି ଲଗେଇଲେ ଆପଣଙ୍କ ମୁହଁ ନାଲି ପଡ଼ିଯିବ ଆଉ ସ୍କିନ୍ ପତଳା ହେଇଯାଏ। So you are like addiction to alcohol, ଯେମିତି ଏଇ କ୍ରିମ୍ର ଏଡ଼ିକ୍ସନ୍ ବି ସେଭଳିଆ। ତ ମୁଁ କହିବି କି ମାର୍କେଟରୁ ଆପଣ skin brightening and whitening cream ଦୋକାନରୁ କିଣିକି ନିଅନ୍ତୁ ନାହିଁ। ସେଥିରେ ଷ୍ଟିରଏଡ଼ ମାତ୍ରା ବେଶୀ ଥାଏ, ଯେଉଁଟା ଆପଣଙ୍କୁ ଆଉ ଖରାପ କରିଦେବ ସ୍କିନ୍।